ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଷୋଡ଼ଶ ଅର୍ଥ କମିଶନଙ୍କୁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ମାଗିଲା 12,59,148 କୋଟି। କେନ୍ଦ୍ର ଟିକସ ଆୟରୁ ରାଜ୍ୟ ଭାଗ 41%ରୁ 50%କୁ ବୃଦ୍ଧି ପାଇଁ ଦିଆଗଲା ପ୍ରସ୍ତାବ। ଏସ୍ଡିଆର୍ଏଫ୍ ଅନୁଦାନର 100% କେନ୍ଦ୍ର ସରକାର ବହନ କରିବାକୁ ଦାବି ରଖିଲା ଓଡ଼ିଶା। ଏ 5 ବର୍ଷରେ ମୂଳଦୁଆ ପଡ଼ିଲେ ସହଜ ହେବ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ। ପିଏମ୍ କହିଛନ୍ତି, ଦେଶର ଆଗାମୀ 25 ବର୍ଷର ଗ୍ରୋଥ ଇଞ୍ଜିନ୍ର ପ୍ରଥମ ବଗି ହେବ ଆମ ରାଜ୍ୟ।
कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
କେନ୍ଦ୍ରରେ ତୃତୀୟ ପାଳିର ସରକାର ଗଠନ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନେଇ ଯେଉଁ ବିବୃତ୍ତି ରଖିଥିଲେ, ସେ ରାସ୍ତାରେ ଆଗକୁ ବଢ଼ିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଓଡ଼ିଶା। 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ହେବ ଆଗାମୀ 5 ବର୍ଷ। ତାକୁ ନଜରରେ ରଖି ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ଓଡ଼ିଶା ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଦିନିଆ ଓଡ଼ିଶା ଗସ୍ତରେ ଥିବା ଷୋଡ଼ଶ ଅର୍ଥ କମିଶନର 15 ଜଣିଆ ଟିମ୍ ସହ ଆଜି ଥିଲା ରାଜ୍ୟ ସରକାରଙ୍କ ବୈଠକ। 2026ରୁ 31 5 ବର୍ଷ ପାଇଁ କେନ୍ଦ୍ର ଆଗରେ 12,59,148 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। ଏହାବାଦ ରାଜସ୍ୱ ନିଅଣ୍ଟ ଭରଣା ପାଇଁ 9,88,422 କୋଟି ଟଙ୍କା, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ 1,10,434 କୋଟି ଟଙ୍କା, ଗ୍ରାମାଞ୍ଚଳ ସହରାଞ୍ଚଳର ଲୋକାଲ ବଡିଗୁଡ଼ିକର ଅନୁଦାନ ବାବଦରେ 1,36,000 କୋଟି ଟଙ୍କା, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 31,004 କୋଟି ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 29,252 କୋଟି ଟଙ୍କାର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ କିଛି ପ୍ରସ୍ତାବ ତାଙ୍କ ପାଖରେ ଆମେ ରଖିଛୁ ଏବଂ ଆମର ଆଶା ଅଛି ଯେ ଆଗାମୀ 2026 2031 ଯେଉଁ ଏ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଏହା ପ୍ରତିଫଳିତ ହେବ।
ଏବେ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଟିକସ ଆୟର 41% ଦିଆଯାଉଛି। ଏହାକୁ 50%କୁ ବୃଦ୍ଧି କରିବା ଲାଗି ଦାବି ରଖିଛି ଓଡ଼ିଶା। କେନ୍ଦ୍ର ଟିକସ ଆୟରୁ ଓଡ଼ିଶାର ଅଂଶ 4.528% ଥିବାବେଳେ ଏହାକୁ 4.964%କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ସେହିପରି 2026ରୁ 31 ପର୍ଯ୍ୟନ୍ତ 5 ବର୍ଷ ପାଇଁ କେନ୍ଦ୍ର ଦ୍ୱାରା ଆକଳନ କରାଯାଇଥିବା ମୋଟ ରାଜସ୍ୱ ପ୍ରାପ୍ତିର 2% ଗ୍ରାମୀଣ ଏବଂ ସହରାଞ୍ଚଳ ପାଇଁ ଅନୁଦାନ ଦେବାକୁ ରଖାଯାଇଛି ପ୍ରସ୍ତାବ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନ କେନ୍ଦ୍ର 100% ବହନ କରିବାକୁ ଦାବି କରିଛି ଓଡ଼ିଶା। ଏହାଛଡ଼ା ସ୍ୱାସ୍ଥ୍ୟ, ଜଳଯୋଗାଣ, ପରିମଳ, ବାର୍ଦ୍ଧକ୍ୟ ସୁରକ୍ଷା ବାବଦରେ ଅନୁଦାନ ପାଇଁ କମିଶନଙ୍କୁ ଦିଆଯାଇଛି ପ୍ରସ୍ତାବ।
ରାଜ୍ୟମାନଙ୍କୁ ଯେଉଁ ବଣ୍ଟନ କରାଯାଉଛି 41%, ଏଇ 41%ରୁ କିଭଳି ଭାବରେ ଏହା 50%କୁ ବୃଦ୍ଧି ପାଇବ, ଆଉ ସେଥିପାଇଁ ଆଜି ଆମେ କମିଶନ ପାଖରେ ଆମର ଦାବି ଉଭୟ ଲିଖିତ ଆକାରରେ ଏବଂ ଏଠି ଆଲୋଚନା କଲା ବେଳେ ମଧ୍ୟ ମୁଁ ମୋର ବକ୍ତବ୍ୟରେ ଏକଥାକୁ ମୁଁ ରଖିଛି।
ଟିକସ ବୃଦ୍ଧି ପାଇଁ ରାଜ୍ୟର କିଛି ଆଧାରକୁ ମାନଦଣ୍ଡ ରୂପେ ନେବାକୁ ରାଜ୍ୟ ସରକାର ଦାବି ରଖିଛନ୍ତି। ଜନସଂଖ୍ୟା, ସମ୍ବେଦନଶୀଳ ଏସ୍ସି, ଏସ୍ଟି ଓ ବରିଷ୍ଠ ନାଗରିକ, ଶୃଙ୍ଖଳିତ ଆର୍ଥିକ ପରିଚାଳନା, ଡେମୋଗ୍ରାଫି, ଇନକମ୍ ଡିଷ୍ଟାନ୍ସକୁ ଆଧାର ରୂପେ ନେବାକୁ ରାଜ୍ୟ ଦାବି କରିଥିବା ସୂଚନା ଦେଇଛନ୍ତି କମିଶନ ଅଧ୍ୟକ୍ଷ। ସ୍ପେଶାଲ କାଟାଗୋରୀ ଏବଂ ସ୍ପେଶାଲ ଷ୍ଟାଟସ୍ ଦେବା ଅର୍ଥ କମିଶନଙ୍କ ଅଧୀନସ୍ଥ ବ୍ୟାପାର ନୁହେଁ ବୋଲି କହିବା ସହ କୌଣସି ରାଜ୍ୟ ଏ ସୁବିଧା ପାଉନଥିବା କହିଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ।
Special category status issue is not our issue, right? Although you should know that now there is no one has any special category status, because that was a particular concept that was used by the Planning Commission. And when the Planning Commission was replaced by the Niti Aayog, then at that point the concept of special category states was eliminated.
ଅର୍ଥ କମିଶନଙ୍କ ଟିମ୍ ସହ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପଞ୍ଚାୟତ ପୌର ସଂସ୍ଥାଗୁଡ଼ିକର ନିର୍ବାଚିତ ପ୍ରତିନିଧି, ଟ୍ରେଡ୍ ୟୁନିୟନ ସଦସ୍ୟମାନେ ଭେଟି ଆଲୋଚନା କରିବା ସହ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି।
ଆମର ମୁଖ୍ୟ ଡିମାଣ୍ଡ ହେଲା ଭର୍ଟିକାଲ ଯେଉଁ ଡିଭିଜନ ହେବ, ରାଜ୍ୟ ଆଉ କେନ୍ଦ୍ର ଭିତରେ ତାହା ବର୍ତ୍ତମାନ 41%ରେ ଅଛି, ତାକୁ 60% କରାଯାଉ।
ଯେଉଁ କମିଶନ, ଯେଉଁ ପୁରୁଣା କମିଶନ ମାନେ ଯେଉଁଗୁଡ଼ାକୁ ଅଣଦେଖା କରିଥିଲେ, ସେଗୁଡ଼ାକ କିଭଳି ଭାବରେ ଆମକୁ ରିସୋର୍ସ ମିଳିବାରେ କମ୍ କରିଛି, ତା ବିଷୟରେ ସେଟାର ପୁଣି ଥରେ ରେଷ୍ଟୋରେସନ୍ ପାଇଁ କହିଲୁ। CSS scheme ଯେଉଁଗୁଡ଼ାକ 8ଟି ସ୍କିମ୍ ବନ୍ଦ ହେଇଯାଇଛି, ସେଗୁଡ଼ାକୁ କିଭଳି ଆଉ ଥରେ ଖୋଲାଯିବ। 33ଟି ସ୍କିମ୍ରେ ଯେଉଁ ସେୟାରିଂ ପ୍ୟାଟର୍ନକୁ ଚେଞ୍ଜ କରାଯାଇଛି, ସେଇଟା ବିଷୟରେ କହିଲୁ।
2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ହାତରେ ଆଉ 11 ବର୍ଷ ସମୟ ଅଛି। ଏ ଲକ୍ଷ୍ୟ ହାସଲ ପାଇଁ ଓଡ଼ିଶାକୁ ନିଜସ୍ୱ ସଂସାଧନ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା କେନ୍ଦ୍ରର ସହଯୋଗରେ ସମ୍ଭବ ହୋଇପାରିବ। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ଆଗାମୀ 25 ବର୍ଷର ଗ୍ରୋଥ ଇଞ୍ଜିନ୍ର ପ୍ରଥମ ବଗି ହେବ ଓଡ଼ିଶା। ଏଥିସହ ଓଡ଼ିଶା ମୋଦିଙ୍କ ଫୋକସ୍ ରାଜ୍ୟ ରହିଆସିଛି। ସେ ଦୃଷ୍ଟିରୁ ଆଗାମୀ 11 ବର୍ଷ ଓଡ଼ିଶାର ଲକ୍ଷ୍ୟ ହାସଲରେ କେନ୍ଦ୍ର ଭରପୁର ସହଯୋଗ କରିବା ଆଶା କରାଯାଉଛି। ସେହି ଆଧାରରେ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ଦାବି ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।